ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଗରୁ ବହୁତ ସାରା ଏମିତି ମୁଁ ଷ୍ଟୋରି ଅପଲୋଡ଼ କରିଛି ଯେଉଁଟା ବ୍ଲାକ୍ ମ୍ୟାଜିକ୍ ଉପରେ ଅଛି, କିନ୍ତୁ ଭାବୁଥାଏ କି ବ୍ଲାକ୍ ମ୍ୟାଜିକ୍ର ଏଣ୍ଡିଂ ଏତିକି ହିଁ ଅଛି ଯେତିକି ଏବେ ତକ ଯାଏ ମୁଁ ଶୁଣେଇ ସାରିଛି। ଯେତେ ମୁଁ ଷ୍ଟୋରି ଶୁଣେଇ ଶୁଣେଇ ଚାଲୁଛି, ଆଗକୁ ଏମିତି ଏମିତି ଷ୍ଟୋରି ମୋ ପାଖକୁ ଆସୁଛି ଯେଉଁଟାକି ମୁଁ ଯାହା ଶୁଣେଇଥିଲି ତାଠୁ ବି ଭୟଙ୍କର। ଆଜିର ଏଇ ବ୍ଲାକ୍ ମ୍ୟାଜିକ୍ର ଯେଉଁ ଷ୍ଟୋରି ଅଛି, ଏ ଷ୍ଟୋରିକୁ ଶୁଣିକିନା ପ୍ରଥମେ ମୋ ନିଜ ଉପରେ ମୋତେ ବିଶ୍ୱାସ ହେଲାନି କି ଏତେ ଭୟଙ୍କର ହେଇପାରେ। ମୋତେ ଆଶା ଅଛି ତମମାନେ ବି ଏମିତି ବିଶ୍ୱାସ କରିପାରିବନି। ବହୁତ ଡରାବନା ଷ୍ଟୋରି ଅଛି। ଷ୍ଟୋରି କାଶ୍ମୀର ଉପରେ ଆଧାରିତ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। କାହାଣୀକୁ ଆରମ୍ଭ କରିବା ଆଗରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ମୋର ଗୋଟେ ସେକେଣ୍ଡ ଚ୍ୟାନେଲ ଅଛି ଯେଉଁଟାରେ ମୁଁ ରାତି ସମୟରେ ଲାଇଭ୍ ଆସେ। ଯଦି ତମେ କିଏ ବି ଆସିବାକୁ ଚାହୁଁଛ କିମ୍ବା ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହୁଁଛ କିମ୍ବା ମୋ ସାଙ୍ଗରେ ଖେଳିବାକୁ ଚାହୁଁଛ ଯେଉଁଟାରେ ମୁଁ ଗେମ୍ ଖେଳେ, ତାହେଲେ ଲିଙ୍କ ଡିସ୍କ୍ରିପସନରେ ଅଛି, ତମେ ତାକୁ ଜଏନ୍ ହେଇଯାଅ, ସବସ୍କ୍ରାଇବ୍ କରିନିଅ ଆଉ ରାତି ଠିକ୍ 9ଟା ସମୟରେ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ ଷ୍ଟୋରି ଯାହା ଉପରେ ଆଧାରିତ ତାଙ୍କର ନାଁ ହେଉଛି ଶିଖା। ଶିଖା ଜଣାନ୍ତି, ଏ ଷ୍ଟୋରି ମୋ ଜନ୍ମ ହବା ଆଗରୁ ଘଟି ସାରିଥିଲା। କାଶ୍ମୀରରେ ମୋର ଘର, ସେଇ ଜାଗାରେ ହିଁ ଏସବୁ ଘଟଣା ଘଟିଛି। ଶିଖା ଜଣାନ୍ତି କି ଏ ଷ୍ଟୋରି ମୋତେ ମୋ ମା ସେୟାର କରିଥିଲେ। 2005 ମସିହା, କାଶ୍ମୀରରେ ଗୋଟେ ଫ୍ୟାମିଲି ଥିଲା, ଯେଉଁ ଫ୍ୟାମିଲିରେ ଗୋଟେ ବୟସ୍କ ବୁଢ଼ୀ ଆଉ ତାର ଦୁଇଟା ପୁଅ ଥିଲା। ଦୁଇଟା ପୁଅ ଭିତରୁ ଗୋଟେ ପୁଅର ବାହାଘର ହେଇଯାଇଥିଲା। ତାଙ୍କ ଫ୍ୟାମିଲି ବହୁତ ଖୁସିରେ ଥିଲେ। ସେଇ ବୁଢ଼ୀର ଯିଏ ସାନ ପୁଅ ଥିଲା ସେ କୁଆଁରା ଥିଲା, ବାହା ହେଇନଥିଲା। ତାଙ୍କ ଘର 2 ଫ୍ଲୋରରେ ଥିଲା। ଉପର ଫ୍ଲୋର ଯୋଉଟା ଥିଲା ସେଠି ସେ ବୁଢ଼ୀର ବଡ଼ ପୁଅ ରହୁଥିଲା ଆଉ ତଳ ଫ୍ଲୋରରେ ସାନ ପୁଅ। କିନ୍ତୁ ସାନ ପୁଅର ବାହାଘର ହେଇନଥିଲା, ଖୋଜାଖୋଜି ଚାଲିଥିଲା। ସାନ ପୁଅର ନାଁ ଥିଲା ରାଜୀବ। କିଛି ସମୟ ଏମିତି ଖୋଜାଖୋଜି କରିସାରିଲା ପରେ ତାଙ୍କୁ ଗୋଟେ ଝିଅ ମିଳେ ଯାହାର ନାଁ ଥିଲା ରୋଶନୀ। ରୋଶନୀ ସାଙ୍ଗରେ ଧୀରେ ଧୀରେ ରାଜୀବ କଥା ହେବାକୁ ଲାଗେ। ରାଜୀବକୁ ଭଲ ଲାଗେ। ଦେଖିବାକୁ ସେ ଝିଅ ବହୁତ ସୁନ୍ଦର ଥିଲା ଆଉ ରାଜୀବ ମନା କରିପାରେନି। ଏମିତି ହିଁ କିଛି ସମୟ କଥାବାର୍ତ୍ତା ଚାଲେ। ତାପରେ ରାଜୀବ ଫାଇନାଲି ଡିସାଇଡ୍ କରେ କି ମୁଁ ଏଇ ଝିଅକୁ ବାହା ହେବି ଆଉ ତାଙ୍କର ବାହାଘର ବି ହେଇଯାଏ। ଯେମିତିକି ପ୍ରଥମେ ମୁଁ କହିଥିଲି, ବଡ଼ ଭାଇ ଯିଏ ଥିଲା ସିଏ ଉପର ଫ୍ଲୋରରେ ରହୁଥିଲା ଆଉ ସାନ ଭାଇ ଯିଏ ସିଏ ତଳ ଫ୍ଲୋରରେ ରହୁଥିଲା। ପାଖାପାଖି ଏବେ ତାଙ୍କ ବାହାଘରକୁ ବର୍ଷେ ହେଇଯାଏ। ବର୍ଷେ ପରେ ତାଙ୍କର ଦୁଇଟା ପିଲା ଜନ୍ମ ହୁଏ, ଯୋଉଟାକି ଜୁଡ଼ୁଆ ଥାଆନ୍ତି, ଭାଇ ଭଉଣୀ। ତାଙ୍କ ଲାଇଫ ବହୁତ ଭଲ କଟୁଥିଲା। ଦି ଭାଇ ଭିତରେ ବଣ୍ଡିଙ୍ଗ ଭଲ ଥିଲା, ଦି ଭାଇଙ୍କର ଭିତରେ ସମ୍ପର୍କ ଭଲ ଥିଲା। ଦେଖୁ ଦେଖୁ ସମୟ ଗଡ଼ି ଚାଲେ। ଦେଖୁ ଦେଖୁ 8-9 ବର୍ଷ କେତେ ଶୀଘ୍ର ପାର ହେଇଯାଏ ତାଙ୍କୁ ଜଣା ପଡ଼େନି। କିନ୍ତୁ କିଛି ସମୟ ପରେ ରାଜୀବର ଯିଏ ୱାଇଫ ଥିଲା ରୋଶନୀ, ତା ସାଙ୍ଗରେ କିଛି ନା କିଛି ଗୋଟେ ଏମିତି ଘଟୁଥାଏ ଯୋଉଥିପାଇଁ ସେ ବହୁତ ଡିଷ୍ଟର୍ବ ରୁହେ। କିଛି ସମୟ ଏମିତି ଚାଲେ। ଧୀରେ ଧୀରେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ସବୁକୁ ଜଣା ପଡ଼େ କି ରାଜୀବର ୱାଇଫ ରୋଶନୀ ଧୀରେ ଧୀରେ ସିଏ ଏମିତି ଏମିତି କଥା କହୁଛି ଯୋଉ କଥାର କିଛି ସୀମା ନାହିଁ, ଲୋକେ ବିଶ୍ୱାସ କରିବେନି। ରୋଶନୀର କହିବା କଥା କି ରାତି ସମୟରେ ତାକୁ କିଏ ଜଣେ ଦେଖାଯାଉଛି, ତା ଆଖପାଖରେ କିଏ ଜଣେ ଫିଲ୍ ହେଉଛି, ତାକୁ ଗୋଟେ ଏମିତି ସ୍ୟାଡୋ ଦେଖାଯାଉଛି ଯୋଉଟାକି ମଣିଷ ନୁହେଁ କିନ୍ତୁ ମଣିଷ ଭଳିଆ ତାକୁ ସ୍ୟାଡୋ ଦେଖାଯାଉଛି। ରୋଶନୀ ଘରବାଲାକୁ ଏହା ବି ଜଣାଏ କି ଯେମିତି ରାତି ସମୟରେ ସେ ଶୋଇଥାଏ, ଯେମିତି ଲାଗେ ତାକୁ ତା ଛାତି ଉପରେ କିଏ ଜଣେ ଆସିକି ବସିକିନା ତା ବେକ ଚିପିବାକୁ ଚେଷ୍ଟା କରୁଛି। ସ୍ଲିପ୍ ପାରାଲିସିସ୍ ତାକୁ ବହୁତ ହବାକୁ ଲାଗିଯାଏ। ଫ୍ୟାମିଲି ବାଲା ଯେତେବେଳେ ଏସବୁ କଥା ଶୁଣନ୍ତି, ଜାଣନ୍ତି, ତ ସେମାନେ ଭାବୁଥାନ୍ତି କି ବୋଧେ ରୋଶନୀକୁ କିଛି ଡିପ୍ରେସନରେ ଅଛି ସିଏ କିମ୍ବା କିଛି ଏନଜାଇଟିରେ ଅଛି, ଯୋଉଥିପାଇଁ ସେ ଏମିତି ଏମିତି କଥା କହୁଛି। କିଛି ସମୟ ପରେ ଫ୍ୟାମିଲି ମାନେ ଯେତେବେଳେ ବେଶୀ ଇରିଟେଟ୍ ହେଇଯାଆନ୍ତି, ତ ଫ୍ୟାମିଲି ମେମ୍ବର୍ସ ରୋଶନୀକୁ ଗୋଟେ ସାଇକାଟ୍ରିକ୍ସକୁ ଦେଖାନ୍ତି। ସେଠୁ କିଛି ସାରା ଟ୍ୟାବଲେଟ୍ ମିଳେ, ଔଷଧ ମିଳେ, ଯାହାଦ୍ୱାରା ଫ୍ୟାମିଲିକୁ ଲାଗୁଥାଏ ଏବେ ରୋଶନୀ ଠିକ୍ ହେଇଯିବ। କିନ୍ତୁ କିଛି ସମୟ ପରେ ରୋଶନୀର ଦେହ ଆହୁରି ଅଧିକ ଖରାପ ହେବାକୁ ଲାଗିଯାଏ। ଫ୍ୟାମିଲି ବାଲା ବହୁତ ପରେଶାନ ଥିଲେ କି କ'ଣ ହଉଛି, କାହିଁକି ଏମିତି ତା ସାଙ୍ଗରେ ହଉଛି, କାହିଁକି ସେ ଠିକ୍ ହଉନି। ଏମିତି ହିଁ କିଛି ସମୟ ଚାଲିଯାଏ। ଫ୍ୟାମିଲି ବାଲା ପରେଶାନ ଥିଲେ, ରୋଶନୀ ନିଜେ ପରେଶାନ ଥିଲା। ଗୋଟେ ରାତି ଆସେ, ରୋଶନୀ ଅଚାନକ ସେ ବହୁତ ଜୋରେ ଚିଲେଇବାକୁ ଲାଗିଯାଏ। ଯେତେବେଳେ ତାକୁ ପଚରା ହୁଏ କି କାହିଁକି ଚିଲଉଛୁ, ତ ରୋଶନୀ ଜଣାଏ, ମତେ କିଏ ଜଣେ ଅଛି ଯିଏକି ମାରିବାକୁ ଚେଷ୍ଟା କରୁଛି, ଆଉ ହଉ କିମ୍ବା ନ ହଉ ସେ ମତେ ମାରି ହିଁ ଦବ। ସମୟ ସମୟ ପରେ ଧୀରେ ଧୀରେ ରୋଶନୀର ଜୀବନ ଚାଲିଯାଏ। ସେ ଯାହା କହୁଥିଲା ତାହା ସତ ହେଇଯାଏ। ତାଙ୍କ ଫ୍ୟାମିଲିରେ ଯାହା ବି ଘଟୁଥିଲା କିମ୍ବା ଯାହା ବି ଥିଲା ସେ ବହୁତ ଖରାପ ଥିଲା, ଯାହାଦ୍ୱାରା ରୋଶନୀର ଜୀବନ ଚାଲିଗଲା। ରାଜୀବ ତା ୱାଇଫକୁ ବହୁତ ବେଶୀ ଭଲ ପାଉଥିଲା। ତା ସ୍ତ୍ରୀ ଚାଲିଗଲା ପରେ ସେ ଭାଙ୍ଗି ପଡ଼ିଥିଲା ଭିତରୁ, ସବୁବେଳେ ଏକା ଏକା ରହୁଥିଲା, ଗୁମସୁମ ରହୁଥିଲା। ସେ ତା ସ୍ତ୍ରୀ ଛଡ଼ା ଆଉ କିଛି କେବେ ଭାବି ହିଁ ନଥିଲା ତା ଲାଇଫରେ ସେ କ'ଣ କରିବ। ଯେଉଁ ସମୟରେ ରାଜୀବ ବାହା ହେଇଥିଲା ତା ପରଠୁ 8-9 ବର୍ଷ ବିତି ଯାଇଥିଲା। ସେ 8-9 ବର୍ଷ ଭିତରେ କେବେ ବି ରାଜୀବ ଆଉ ତା ୱାଇଫ ରୋଶନୀର କେବେ ଝଗଡ଼ା ହେଇନଥିଲା।
ସବୁବେଳେ ମିଶିକି ରହୁଥିଲେ, ଖୁସିରେ ରହୁଥିଲେ, ସବୁ ଜିନିଷକୁ ମିଶିକିନା ଏନ୍ଜୟ କରୁଥିଲେ। କିନ୍ତୁ ରୋଶନୀ ଚାଲିଗଲା ପରେ ରାଜୀବ ଭିତରୁ ବହୁତ ବେଶୀ ଡିପ୍ରେସନରେ ପଳେଇ ଯାଇଥିଲା, ବହୁତ ବେଶୀ ଭାଙ୍ଗି ଯାଇଥିଲା, ସବୁବେଳେ ଉଦାସ ରହୁଥିଲା, ମନ ଦୁଃଖ ରହୁଥିଲା। ଫ୍ୟାମିଲି ମେମ୍ବର୍ସ କିମ୍ବା ରାଜୀବର ମା, ଏମାନେ ସମସ୍ତଙ୍କର କହିବା କଥା କି ବୋଧେ ରୋଶନୀ ଏମିତି ସବୁ କିଛି ଭାବୁଥିଲା ଯୋଉ ଜିନିଷ କେବେ ହେଇପାରିବନି। ଆଉ ବାରମ୍ବାର ସେସବୁ ଭାବିବା ପାଇଁ କିମ୍ବା ବାରମ୍ବାର ସିଏ ଗୋଟେ ଜିନିଷକୁ ଭାବିକି ଏତେ ଭିତରୁ ଡରି ଯାଉଥିଲା, ଯାହା ପାଇଁ ତା ଆତ୍ମା ତା ଶରୀରକୁ ଛାଡ଼ିକି ଚାଲିଗଲା, ଯୋଉଥିପାଇଁ ତା ଜୀବନ ଚାଲିଗଲା। ସେ ସହିପାରିଲାନି, ଏତେ ସାରା କଷ୍ଟକୁ ସିଏ ସହିପାରୁନଥିଲା। ଗୋଟେ ଆଡ଼ୁ ରାଜୀବର ମା ଏହା ବି ଭାବୁଥିଲା କି ହଉ କିମ୍ବା ନ ହଉ, ରୋଶନୀ ପଛରେ କିଛି ଭୂତ ପ୍ରେତ କିମ୍ବା ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ ଏସବୁର ହାତ ନିଶ୍ଚୟ ଅଛି। କାହିଁକିନା ରୋଶନୀ ଯାହା ବି କହୁଥିଲା, ସେ ସବୁ ସେଇ ପଟକୁ ହିଁ ହାତ ଟେକୁଥିଲା। କିଛି ସମୟ ପରେ ଫ୍ୟାମିଲି ବାଲାକୁ ଫିଲ୍ ହୁଏ କି ରାଜୀବ ସବୁବେଳେ ଡିପ୍ରେସନ ହେଇକି ରହୁଛି, ମନ ଦୁଃଖରେ ରହୁଛି, ଖାଇବା ପିଇବା ଭଲସେ କରୁନି। ତ ଫ୍ୟାମିଲି ବାଲାଙ୍କର ମନରେ ଗୋଟେ ଡର ଥିଲା କି ଯଦି ଏମିତି ଚାଲିଥିବ, ତାହେଲେ ରୋଶନୀ ଭଳିଆ ରାଜୀବ ବି ଛାଡ଼ିକି ଚାଲିଯିବ। ଆଉ ସେଥିପାଇଁ ରାଜୀବର ସାଙ୍ଗ, ବାହାରର ଯେତେ ବି ତାର ସାଙ୍ଗ ଥିଲେ କିମ୍ବା ସ୍କୁଲ ମେଟ୍ ଥିଲେ, ଏମାନେ ସମସ୍ତେ କଥା ହେବାକୁ ଲାଗନ୍ତି, ଚେଷ୍ଟା କରନ୍ତି କି ତା ସାଙ୍ଗରେ ଭଲସେ ରହିବେ, ଖୁସିରେ ରହିବେ କିମ୍ବା ରାଜୀବକୁ ସେ ଖୁସି ଦେବେ ଯୋଉ ଖୁସି ପ୍ରଥମେ ତାକୁ ତା ୱାଇଫଠୁ ମିଳୁଥିଲା। ବହୁତ ଚେଷ୍ଟା କରନ୍ତି। ରାଜୀବର ଗୋଟେ ସ୍କୁଲ ମେଟ୍ ଥିଲା, ଯିଏକି ଗୋଟେ ଝିଅ ପିଲା, ତା ସାଙ୍ଗରେ ହିଁ ବଡ଼ ହେଇଥିଲା, ତା ସାଙ୍ଗରେ ମିଶିଥିଲା, ସ୍କୁଲରେ କଲେଜରେ ତା ସାଙ୍ଗରେ ହିଁ ପାଠ ପଢ଼ିକିନା ବଡ଼ ହେଇଥିଲେ, ଯାହାର ନାଁ ଥିଲା ନେହା। ନେହାକୁ ବି ପ୍ରଥମ ଥର ଯେତେବେଳେ ଜାଣିଥିଲା ରାଜୀବର ୱାଇଫ ରୋଶନୀ ଚାଲିଗଲା, ତ ସେଇ ସମୟରେ ନେହାକୁ ବି ବହୁତ ଖରାପ ଲାଗିଥିଲା। ଆଉ ସେଇଥିପାଇଁ ସିଏ ରାଜୀବ ପାଖକୁ ଆସିକିନା ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଥିଲା। ସେ ଭାବୁଥିଲା କି ରାଜୀବ ସାଙ୍ଗରେ ମୁଁ ଭଲ ମନ୍ଦ କଥାବାର୍ତ୍ତା ହେଲେ କିମ୍ବା କିଛି ଏମିତି କଥାବାର୍ତ୍ତା ହେବି ଯାହାଦ୍ୱାରା ରାଜୀବକୁ ରୋଶନୀ କଥା ମନ ହିଁ ପଡ଼ିବନି। ଏହା ଭାବିକିନା ପାଖାପାଖି 5-6 ମାସ କଥାବାର୍ତ୍ତା ତାଙ୍କ ଦି ଜଣଙ୍କର ଚାଲେ। ଆଉ କିଛି ସମୟ ପରେ ଗୋଟେ ସମୟ ଏମିତି ଆସେ, ରାଜୀବ ତାଙ୍କ ଫ୍ୟାମିଲି ବାଲାକୁ ପୁରା ଗୋଟେ ବହୁତ ବଡ଼ ଝଟକା ଦେଇଦିଏ। ଯୋଉ ଫ୍ୟାମିଲି ଭାବୁଥିଲା କି ରାଜୀବ ସେ ଡିପ୍ରେସନରୁ ସେ ବାହାରି ପାରିବନି, କିନ୍ତୁ ଏଠି ଓଲଟା ହେଇଥିଲା। ରାଜୀବ ଏବେ 5-6 ମାସ ନେହା ସାଙ୍ଗରେ କଥାବାର୍ତ୍ତା ହେଇକିନା ସିଏ ଏବେ ଠିକ ହବାକୁ ଲାଗେ। ଆଉ ଫ୍ୟାମିଲି ବାଲାକୁ ଗୋଟେ ଏମିତି ଝଟକା ଦିଏ ଯାହାଦ୍ୱାରା ଫ୍ୟାମିଲି ବାଲା ପୁରା ହଲିଯାଆନ୍ତି। ରାଜୀବ ଜଣାଏ କି ମୁଁ ସେକେଣ୍ଡ ଟାଇମ୍ ବାହା ହେବାକୁ ଚାହୁଁଛି। ରୋଶନୀର ଡେଥ୍ ହବାର 6 ମାସ ହିଁ ହେଇଥାଏ, ଆଉ 6 ମାସ ଭିତରେ ରାଜୀବ ସେକେଣ୍ଡ ବାହା ହେବା କଥା କହୁଥାଏ। ଫ୍ୟାମିଲି ବାଲା କିଛି ବୁଝିପାରୁନଥିଲେ। ଯେତେବେଳେ ପଚାରନ୍ତି କି କୋଉ ଝିଅ ସାଙ୍ଗରେ ବାହା ହବୁ, ରାଜୀବ ଜଣାଏ ମୁଁ ନେହା ସାଙ୍ଗରେ ବାହା ହେବି, ନେହା ମତେ ବହୁତ ଭଲ ଲାଗେ। ଆଉ ଯୋଉ ସମୟରେ ନେହାକୁ ରାଜୀବ ଜଣାଏ କି ମୁଁ ବାହା ହେବାକୁ ଚାହୁଁଛି, ତ ନେହା ବି କିଛି ଆର୍ଗୁମେଣ୍ଟ କରେନି, ନେହା ବି ରାଜି ହେଇଯାଏ। ଏଠି ତମକୁ କିଛି ଗଡ଼ବଡ଼ ଲାଗୁନି କି ଯୋଉ ପିଲା ତା ସ୍ତ୍ରୀ ଯିବା ପରେ ଏତେ ଡିପ୍ରେସନରେ ଥିଲା, ଏତେ ସେଡ୍ ଥିଲା, ସିଏ ଅଚାନକ ସେ ଆଉ ଗୋଟେ ଝିଅ ସାଙ୍ଗରେ କଥାବାର୍ତ୍ତା ହେଇକିନା ସିଏ ଏତେ ତା ସାଙ୍ଗରେ ମିଶିଗଲା, 5-6 ମାସରେ ହିଁ ସେ ଡିସିଜନ ନେଇଗଲା କି ମୁଁ ଏ ଝିଅକୁ ବାହା ହେବି। ଆଉ ଘରେ ଜିଦ୍ଦି କରିବାକୁ ଲାଗିଯାଏ, ଯଦି ମୁଁ ବାହା ହେବି ତ ନେହାକୁ ହିଁ ବାହା ହେବି। ଏଠି ସବୁଠୁ ବଡ଼ କଥା, ନା ନେହାକୁ କିଛି ପ୍ରୋବ୍ଲେମ ଥିଲା ନା ନେହାର ଫ୍ୟାମିଲିକୁ କିଛି ପ୍ରୋବ୍ଲେମ ଥିଲା, ଦି ଜଣ ରାଜି ଥିଲେ। ଆଉ କିଛି ସମୟ ପରେ ଫାଇନାଲି ରାଜୀବର ଫ୍ୟାମିଲି ବି ରାଜି ହେଇଯାଆନ୍ତି। ରାଜୀବର ଫ୍ୟାମିଲି ରାଜି ହେବାର ଖାଲି ଗୋଟିଏ ହିଁ କାରଣ ଥିଲା। ସେ କାରଣ ଥିଲା ରାଜୀବର ଦିଟା ଛୁଆ, ଯିଏକି 8 ବର୍ଷର ଥିଲେ, ଆଉ ତାଙ୍କୁ ମା ଗୋଟେ ଦରକାର ଥିଲା। ସେଥିପାଇଁ ସେମାନେ ରାଜି ହେଇଥିଲେ କି ରାଜୀବ ଯଦି ବାହା ହେଇଯାଉଛି, ତାହେଲେ ଯିଏ ବି ତାକୁ ବାହା ହେଇକି ଆସିବ ତା ପିଲାର ସେବା କରିବ, ରାଜୀବର ପିଲାକୁ ସିଏ ବି ତା ନିଜ ପିଲା ଭଳିଆ ହିଁ ଭାବିବ। ସେଥିପାଇଁ ସେମାନେ ରାଜି ହେଇଯାଇଥିଲେ। କିଛି ସମୟ ପରେ ଦି ଜଣଙ୍କର ବାହାଘର ବି ହେଇଯାଏ। କିନ୍ତୁ ଶିଖା, ଯିଏ ଆମକୁ ଷ୍ଟୋରି ସେୟାର କରିଛନ୍ତି, ସିଏ ଜଣାନ୍ତି କି ସେ ଗାଁରେ ଯେଉଁ ଲୋକମାନେ ରହୁଥିଲେ ସେମାନଙ୍କର କହିବା କଥା ଥିଲା କି ଯେଉଁ ସମୟରେ ରାଜୀବ ନେହା ସାଙ୍ଗରେ ବାହା ହେଲା, ତା ପରଠୁ ରାଜୀବ ବହୁତ ଚେଞ୍ଜ ହେଇଯାଇଥିଲା। ଯେଉଁ ମଣିଷ ବହୁତ ସିଧା ସାଧା ଥିଲା କିମ୍ବା ମଣିଷଙ୍କର ହେଲ୍ପ କରେ, ସାହାଯ୍ୟ କରେ, ସିଏ ଅଚାନକ ସେ ବହୁତ ଚେଞ୍ଜ ହେଇଯାଇଥିଲା। ଯେଉଁ ସମୟରେ ତା ସହ କିଏ କଥାବାର୍ତ୍ତା ହୁଅନ୍ତି ନା ସିଏ କାହା ସାଙ୍ଗରେ କଥାବାର୍ତ୍ତା ହୁଏ, ଆଉ କିଛି ପଚାରିଲେ ନ ଜାଣିଲା ଭଳିଆ ସିଏ ମୁହଁ ମୋଡ଼ିକିନା ଚାଲିଯାଏ। ଘରେ ବି ଯେଉଁ ସମୟରେ ଯଦି ଝଗଡ଼ା ଝାଣ୍ଟି ହୁଏ, ତ ସେ ସିଚୁଏସନରେ ରାଜୀବ ସବୁବେଳେ ପଛରେ ହିଁ ରୁହେ ଆଉ ତା ଆଗରେ ତା ସ୍ତ୍ରୀ ରୁହେ, ତାର ଷ୍ଟାଣ୍ଡ ନଉଥାଏ ତା ସ୍ତ୍ରୀ। କିଛି ସମୟ ଏମିତି ଗଡ଼ି ଚାଲେ। କିଛି ସମୟ ପରେ ଏବେ ଯାହା ରୋଶନୀ ସାଙ୍ଗରେ ଘଟୁଥିଲା, ଏବେ ରୋଶନୀର ଝିଅ ଯିଏକି 8 ବର୍ଷର, ଏବେ ତା ସହ ବି ସେଇ ସବୁ କିଛି ଘଟୁଥିଲା। ଆଉ ସିଏ ସେ ସବୁ କିଛି କହୁଥିଲା ଯାହା ରୋଶନୀ ଜଣାଉଥିଲା କି ତା ପାଖରେ ତା ଛଡ଼ା ଆଉ କିଏ ଜଣେ ଅଛି, ତାକୁ ଗୋଟେ ଏମିତି ଛାଇ ଦେଖାଯାଉଛି, ଯେଉଁ ଛାଇ ମଣିଷର ତ ନୁହେଁ, କିନ୍ତୁ କିଛି ଗୋଟେ ଦେଖାଯାଉଛି ଯାହାକୁ ଦେଖିକିନା ରୋଶନୀର ଝିଅ ବହୁତ ଡରିବାକୁ ଲାଗିଯାଏ। କେବେ କେବେ ସିଏ ରାତି ସମୟରେ ଶୋଇଥାଏ, ଅଚାନକ ସେ ଚିଲେଇବାକୁ ଲାଗିଯାଏ। ଯେତେବେଳେ ସମସ୍ତେ ଯାଇକିନା ତାକୁ ପଚାରନ୍ତି, ତ ସିଏ ସେଇ ସେମ୍ କଥା କୁହେ କି ମୋତେ ଏମିତି ଲାଗୁଥିଲା କିଏ ଜଣେ ମୋ ଛାତି ଉପରେ ବସିକିନା ମୋ ବେକ ଚିପିବାକୁ ଚେଷ୍ଟା କରୁଥିଲା। ଆଉ କେବେ କେବେ ଏମିତି ବି ଲାଗେ ଯେମିତି ମୋ ପାଖରେ କିଏ ଜଣେ ସବୁଦିନ ଶୋଉଛି, ମୋ ଉପରେ ନଜର ରଖୁଛି, ସବୁବେଳେ ମୋତେ ଦେଖୁଛି, ମୋତେ ବହୁତ ଡର ଲାଗୁଛି। ହଉ କିମ୍ବା ନ ହଉ, କିଏ ନା କିଏ ମୋ ପାଖରେ ଅଛି, ଯିଏ ମୋତେ ଦେଖାଯାଉନି କିନ୍ତୁ ଅଛି ନିଶ୍ଚୟ। ଗୋଟେ 8 ବର୍ଷର ଝିଅ ଯେତେବେଳେ ଫ୍ୟାମିଲି ବାଲାକୁ ଏତେ ଡିଟେଲରେ ବୁଝଉଛି, ତ ଫ୍ୟାମିଲି ବାଲା ଚାହିଁକି ବି ଇଗ୍ନୋର କରିପାରିବନି। ଆଉ ଆ ଭିତରେ କେବେ କେବେ ରୋଶନୀର ଝିଅ ସିଏ ଜଣାଏ କି ମୋ ପାଖରେ ଯିଏ ବି ଅଛି, ମୋତେ ଏମିତି ଲାଗୁଛି ଯେମିତି ସିଏ ମୋ ମା, ମୋ ମା ହିଁ ମୋ ପାଖକୁ ଆସୁଛି, ମୋ ପାଖରେ ଶୋଉଛି, ମୋ ସାଙ୍ଗରେ ଦେଖା ଚାହାଁ କରୁଛି, କିନ୍ତୁ ଅଚାନକ ସେ କେତେବେଳେ ମୋ ମା ମୋତେ ମାରିବାକୁ ଚେଷ୍ଟା କରୁଛି ଆଉ ଡାକୁଛି କି ମୋ ପାଖକୁ ଚାଲିଆ, ମୋ ପାଖକୁ ଚାଲିଆ। ଆଗରୁ ବି ବହୁତ ସାରା ଷ୍ଟୋରିରେ ମୁଁ ଏମିତି ଜଣେଇଛି, କ'ଣ ଏମିତି ହେଇପାରିବ? ଗୋଟେ ମଣିଷ ଯାହାର ଜୀବନ ଚାଲିଗଲା, ତା ଶରୀର ସହ ତା ଆତ୍ମା ବି ଚାଲିଯାଏ। ଏ ଦୁନିଆରୁ ସବୁ ରିସ୍ତା କାଟିକିନା ସେ ଚାଲିଯାଏ। କିନ୍ତୁ କିଛି ଏମିତି ଏଣ୍ଟିଟି ଅଛନ୍ତି ଯିଏକି ନେଗେଟିଭ ଏଣ୍ଟିଟି, କିଛି କାରଣରୁ ସେମାନଙ୍କର ଆତ୍ମାକୁ ମୁକ୍ତି ମିଳିପାରେନି, ଆଉ ସେଇମାନେ କିଛି ଲୋକଙ୍କର ରୂପ ନେଇକି ଆସନ୍ତି, ଯେଉଁ ଲୋକ ତମକୁ ବହୁତ ଭଲ ପାଉଥିଲା କିମ୍ବା ତମେ ତାକୁ ବହୁତ ଭଲ ପାଉଥିଲ, ତମକୁ ପଜେସ୍ କରିବା ପାଇଁ କିମ୍ବା ତମକୁ ହାବି କରିବା ପାଇଁ, ଯେଉଁଥିପାଇଁ ରାଜୀବର ଫ୍ୟାମିଲି ତା ଝିଅ ସାଙ୍ଗରେ, ତା ସ୍ତ୍ରୀ ସାଙ୍ଗରେ ଏମିତି ସବୁ ଘଟୁଥିଲା। କିନ୍ତୁ ସବୁଠୁ ବଡ଼ କଥା, ରାଜୀବର ବଡ଼ ଭାଇ ଯିଏ ଉପର ଫ୍ଲୋରରେ ରହୁଥିଲା ଆଉ ସେଇ ଉପର ଫ୍ଲୋରରେ ତା ମା ବି ରହୁଥିଲେ, ଏମାନଙ୍କ ସାଙ୍ଗରେ କିଛି ଏମିତି ଘଟୁ ହିଁ ନଥିଲା। ଯାହା ଘଟୁଥିଲା ସବୁ ତଳ ଫ୍ଲୋରରେ ଘଟୁଥିଲା। କିଛି ସମୟ ପରେ ଧୀରେ ଧୀରେ ରାଜୀବର ମା କିଛି ଜିନିଷ ନୋଟିସ୍ କରନ୍ତି। ସେ ନୋଟିସ୍ କରନ୍ତି ରାଜୀବ ଏବେ ପୁଣି ଥରେ ପ୍ରଥମ ଥର ଭଳି ଡିପ୍ରେସନରେ ଯିବାକୁ ଲାଗିଲାଣି। ଯେମିତି ଲାଗୁଥିଲା ରାଜୀବ ପଜେସ୍ଡ ହେଇକି ଅଛି, ସିଏ ତା କଣ୍ଟ୍ରୋଲରେ ନାହିଁ, ତାକୁ ଆଉ କିଏ କଣ୍ଟ୍ରୋଲ କରୁଛି, କିମ୍ବା କିଛି କଥାକୁ ନେଇକି ସେ ବହୁତ ପ୍ରୋବ୍ଲେମ ଫେସ୍ କରୁଛି, ବହୁତ ପରେଶାନ ହେଇକି ଅଛି। ଆଉ ଗୋଟେ ପଟୁ ରାଜୀବର ମାକୁ ଏହା ବି ଦେଖାଯାଏ କି ଏ ସବୁ ଯାହା ବି ଘଟୁଛି କାହା ପାଇଁ? ଯୋଉ ଝିଅକୁ ସିଏ ଏତେ ଜିଦ୍ କରୁଥିଲା ବାହା ହେବା ପାଇଁ, ତାହାରି ପାଇଁ ହିଁ ସବୁ ଘଟୁଛି। ଗୋଟେ ଦିନ ଏମିତି ଆସେ, ରାତି ସମୟରେ ରାଜୀବର 8 ବର୍ଷର ଝିଅ ସେ ଶୋଇଥାଏ, ଅଚାନକ ସେ ଏତେ ଜୋରରେ ଚିଲାଏ ଆଉ ଚିଲେଇକିନା ସିଏ ତା ଜେଜେମା ପାଖକୁ ଚାଲିଯାଏ। ତା ଜେଜେମା ଯେତେବେଳେ ଦେଖନ୍ତି କି ତାଙ୍କ ନାତୁଣୀ ଏତେ ଡରି ଯାଇଛି, କାନ୍ଦିବାକୁ ଲାଗିଗଲାଣି, ତ ସେ ବୁଝିଯାଆନ୍ତି କି ଯାହା ବି ହଉଛି ଏ ଘରେ ଠିକ୍ ହଉନି। ତା ପରଦିନ ସକାଳକୁ ସେ କାହାକୁ ବି ଜଣାନ୍ତିନି, ନା ତାଙ୍କ ବଡ଼ ପୁଅକୁ, ନା ତାଙ୍କ ବଡ଼ ପୁଅର ବୋହୂ, ନା ରାଜୀବ, ନା ରାଜୀବର ୱାଇଫ ନେହାକୁ, କାହାକୁ ବି ଜଣାନ୍ତିନି। ଆଉ ତାଙ୍କ ଘରର ହିଁ ଗୋଟେ କଣର ମାଟିକୁ ଆଞ୍ଜୁଳେ ନେଇକିନା ସେ ତାଙ୍କ ଗାଁରେ ଗୋଟେ ତାନ୍ତ୍ରିକ ଥିଲା, ସେ ତାନ୍ତ୍ରିକ ପାଖକୁ ଚାଲିଯାଆନ୍ତି। ରାଜୀବର ମାକୁ ସେ ତାନ୍ତ୍ରିକ ଉପରେ ବହୁତ ଭରସା ଥିଲା। ସେ ଯେଉଁ ତାନ୍ତ୍ରିକ ଥିଲା ସେ ବୁଢ଼ା ହେଇଯାଇଥିଲେ, କିନ୍ତୁ ବୁଢ଼ା ହେବା ପଛରେ କାରଣ ସିଧା ଥିଲା। ସେ ଆଜି ତକ ଯାଏ ସେ ଯେତେ ବି ସବୁ ମନ୍ତ୍ର ଜାପ କିମ୍ବା ଯେତେ ବି ବିଦ୍ୟା, ଏଇ ସବୁ ଜିନିଷ ଶିଖି ଶିଖି ହିଁ ସେ ବୁଢ଼ା ହେଇଥିଲେ। ତ ତାଙ୍କର ତଜୁର୍ବା ବହୁତ ଉପର ଲେଭଲର ଥିଲା, ଯୋଉଥିପାଇଁ ରାଜୀବର ମା ସେ ତାନ୍ତ୍ରିକକୁ ବହୁତ ଭରସା କରୁଥିଲେ। ସେ ଜାଣିଥିଲେ କି ମୁଁ ଯୋଉ କାରଣରୁ ଏ ତାନ୍ତ୍ରିକ ବାବା ପାଖକୁ ଆସିଛି, ମୋର ପ୍ରୋବ୍ଲେମ ନିଶ୍ଚୟ ସଲ୍ଭ ହବ। ଯେମିତି ରାଜୀବର ମା ସେ ବାବାଙ୍କ ପାଖକୁ ପହଞ୍ଚନ୍ତି କିମ୍ବା ସେ ତାନ୍ତ୍ରିକ ପାଖକୁ ପହଞ୍ଚନ୍ତି, ତାଙ୍କୁ ଜଣାନ୍ତି କି ଆମ ଘରେ କିଛି ସମୟ ହେଲାଣି ଏମିତି ଚାଲିଛି, କେତେବେଳେ ଆମ ଘରର ଛୋଟ ପିଲାମାନଙ୍କୁ କିଛି ପ୍ରୋବ୍ଲେମ ହେଉଛି ତ କେତେବେଳେ ଆମ ଘରର କିଛି ବଡ଼ମାନଙ୍କୁ ପ୍ରୋବ୍ଲେମ ହେଉଛି। ରାଜୀବର ମା ସେ ତାନ୍ତ୍ରିକକୁ ଜଣାନ୍ତିନି କି ତାଙ୍କ ଘରେ ଆକ୍ଚୁଆଲିରେ ଜଣଙ୍କର ଡେଥ୍ ହେଇଯାଇଛି, ତାପରେ ରାଜୀବ ଜୋର ଜବରଦସ୍ତି କରିକି 5-6 ମାସ ଭିତରେ ହିଁ ସେ ଆଉ ଗୋଟେକୁ ବାହା ହେବାକୁ ଜିଦ୍ଦି କରୁଥିଲା। କିଛି ବି କୁହନ୍ତିନି, କିଛି ବି ଜଣାନ୍ତିନି, ବାସ୍ ସଲ୍ୟୁସନ୍ ମାଗନ୍ତି କି ତାଙ୍କୁ ଏମିତି ଲାଗୁଛି କି ତାଙ୍କ ଘରେ ହଉ କିମ୍ବା ନ ହଉ କିଛି ଆତ୍ମା, କିଛି ଭୂତ ପ୍ରେତ, କିଛି ସାୟା ଯିଏ ତାଙ୍କ ଘରେ ବୁଲୁଛି। ଯେମିତି ବାବା ସେ ସବୁ କଥା ଶୁଣନ୍ତି ରାଜୀବ ମାଙ୍କର ମୁହଁରୁ, ରାଜୀବ ମାଙ୍କୁ କୁହନ୍ତି, ତମେ ଯେଉଁ ମାଟି ଆଣିଛ ସେ ମାଟି ଟିକେ ଦିଅ। ମାଟିକୁ ହାତରେ ନେଇକିନା କିଛି ମନ୍ତ୍ର ଜାପ ଦ୍ୱାରା ସେ ଜାଣିବାକୁ ଚେଷ୍ଟା କରନ୍ତି କି ସେ ଘରେ କ'ଣ ଘଟୁଛି। ଆଉ କିଛି ସମୟ ପରେ ତାଙ୍କୁ କିଛି ଏମିତି ଜଣାପଡ଼େ ଯୋଉଟା ସେ ରାଜୀବର ମାଙ୍କୁ ଜଣାନ୍ତି। ଯାହା ବି ରାଜୀବର ମା ଶୁଣିଲେ, ତାକୁ ଶୁଣିକିନା ରାଜୀବ ମା ଭିତରୁ ବହୁତ ସକ୍ ଥିଲେ। ସେ କେବେ ସ୍ୱପ୍ନରେ ବି ଭାବିନଥିଲେ କି ଏମିତି କିଛି ଘଟିପାରିବ। ସେ ତାନ୍ତ୍ରିକ ବାବା ଜଣାନ୍ତି କି ତମ ଘରକୁ କିଏ ନୂଆ ସ୍ତ୍ରୀ ଲୋକ ଆସିଛି କି? ତାନ୍ତ୍ରିକକୁ କେମିତି ଜଣାପଡ଼ିଲା କି ମୋ ସାନ ପୁଅ ସେକେଣ୍ଡ ବାହାଘର ହେଇଛି କିମ୍ବା ଆମ ଘରକୁ କିଏ ନୂଆ ଆସିଛି? ରାଜୀବର ମାକୁ ଆଗରୁ ବି କିଛି ଡାଉଟ୍ ଥିଲା ରାଜୀବର ସ୍ତ୍ରୀ ଉପରେ, ଯାହାର ନାଁ ନେହା। କିନ୍ତୁ ଡାଉଟ୍ ହିଁ ଥିଲା ନା, ସେ କ୍ଲିଅର ହେଇନଥିଲେ। କିନ୍ତୁ ଯେତେବେଳେ ତାନ୍ତ୍ରିକ ତାଙ୍କୁ କ୍ଲିଅର କରାନ୍ତି, ସେ ବୁଝିଯାଆନ୍ତି କି ଯାହା ସେ ଆଗରୁ ଭାବୁଥିଲେ ସେୟା ହିଁ ସତ ଥିଲା। ସେ ତାନ୍ତ୍ରିକ ଜଣାନ୍ତି କି ତମ ଘରକୁ କିଏ ନୂଆ ଝିଅ ଆସିଛି କି, ଯାହା ବିଷୟରେ ତମେ ମୋତେ ଜଣେଇଲନି? ରାଜୀବର ମା ଜଣାନ୍ତି କି ହଁ, ନୂଆ ତ ଆସିଛି, 5-6 ମାସ ହବ, ମୋ ସାନ ପୁଅ ବାହା ହେଇକି ନେଇକି ଆସିଛି, ତା ନାଁ ନେହା। ତାନ୍ତ୍ରିକ ବାବା ଜଣାନ୍ତି, ତମ ଘରକୁ ତମ ସାନ ବୋହୂ ଯିଏ ବାହା ହେଇକି ଆସିଛି, ସିଏ ବ୍ଲାକ୍ ମ୍ୟାଜିକରେ ବହୁତ ଇନଭଲ୍ଭ ରହୁଛି। ସବୁଠୁ ବଡ଼ କଥା, ସେ ଗୋଟେ ପ୍ରେତ ଆତ୍ମା, ଯାହାକୁ ସେ ତା ନିଜ କାବୁରେ କରିକିନା ତମର ଏଇ ଘରେ ବାସ ଦେଇଛି, ରଖିଛି। ଆଉ ତମ ବୋହୂ ସେ ଆତ୍ମାକୁ ତା କଥା ମନେଇବା ପାଇଁ ସେ ତାର ସବୁ କିଛି ଦେଇ ଦେଇଛି, ତା ଶାରୀରିକ ସୁଖ ସେ ପ୍ରେତ ଆତ୍ମାକୁ ଦେଇ ଦେଇଛି, ଯାହାଦ୍ୱାରା ସେ ପ୍ରେତ ଆତ୍ମା ସେ ତମ ବୋହୂ ସାଙ୍ଗରେ ଇଣ୍ଟିମେଟ୍ ହେଉଛି, ତା ସହ ତମ ବୋହୂକୁ ଯାହା ଦରକାର ସେ ସବୁ କିଛି ଆଣିକି ଦଉଛି। ଆଉ ସେଇଥିପାଇଁ ତମ ଫ୍ୟାମିଲିରେ କିଛି ଏମିତି ଜିନିଷ ଘଟୁଛି ଯୋଉଟାକି ବହୁତ ଖତରନାକ, ବହୁତ ଭୟଙ୍କର। ତାକୁ ଯଦି ତମେ ସମୟ ଆଗରୁ ଅଟକେଇଲନି, ତାହେଲେ ବହୁତ ବିଳମ୍ବ ହେଇଯିବ। ଯେତେବେଳେ ତାନ୍ତ୍ରିକର କଥାକୁ ଶୁଣିଲେ ରାଜୀବର ମା, ସେ ସବୁ କିଛି ଏବେ ବୁଝିଯାଆନ୍ତି କି କାହିଁକି ରାଜୀବ ତା ସ୍ତ୍ରୀର ମୃତ୍ୟୁର 6 ମାସ ପରେ ସେ ରାଜି ହେଇଯାଏ କି ଆଉ ଗୋଟେ ଝିଅକୁ ବାହା ହବ, କାହିଁକି ସେ ଏତେ ଡିପ୍ରେସନରେ ରହୁଛି, କାହିଁକି ସେ ଏତେ ଦୁଃଖରେ ରହୁଛି, କାହିଁକି ସେ ଏତେ ଜିଦ୍ଦି କରୁଥିଲା କି ମୁଁ ନେହାକୁ ବାହା ହେବି। ସବୁ କିଛି ଏବେ ବୁଝିବାକୁ ଲାଗିଯାଆନ୍ତି ଆ ପଛରେ ହାତ କାର ଥିଲା, ଆ ପଛରେ କାରଣ କାର ଥିଲା। ସେ ତାନ୍ତ୍ରିକ ବାବା ଜଣାନ୍ତି କି ଏବେ ଏମିତି ସିଚୁଏସନ୍ ଆସିଯାଇଛି ଯିଏକି ତମ ଘରର ଯୋଉ ବୋହୂ, ସିଏ ଏବେ ତମ ପୁଅକୁ ପୁରା ବଶୀକରଣ କରିକି ରଖିଦେଇଛି, ପୁରା ହିପ୍ନୋଟାଇଜ କରିଦେଇଛି। ତମେ ଚାହିଁକି ବି ତମ ପୁଅକୁ ତମେ ତାଠୁ ଅଲଗା କରିପାରିବନି। ଯଦି ତମେ ପୁଅକୁ ତମର କୁଆଡ଼େ ନେଇକି ଚାଲି ବି ଯାଉଛ, ତାହେଲେ ବି ତମକୁ ବିପଦ ଅଛି। ସେ ବିପଦ ହେଲା ତମ ପୁଅର ମୃତ୍ୟୁ। ସେ ତାନ୍ତ୍ରିକ ଆଉ ଗୋଟେ କଥା ବି ଜଣାନ୍ତି, ଯେଉଁ କଥାକୁ ଶୁଣିକିନା ରାଜୀବର ମାଙ୍କର ଆଖିରୁ ଲୁହ ବାହାରିଯାଏ। ସେ ଜଣାନ୍ତି କି ତମ ସାନ ବୋହୂ ଚାହୁଁନି କି ପ୍ରଥମ ସ୍ତ୍ରୀର କିଛି ବି ଗୋଟେ ଅଂଶ, କିଛି ବି ଗୋଟେ ଚିହ୍ନ ସେ ଘରେ ରହୁ। ସେଥିପାଇଁ ପ୍ରଥମ ବୋହୂର ଅଂଶ କିମ୍ବା ତା ଛୁଆ, ତା ଉପରେ ବି ଏ ବ୍ଲାକ୍ ମ୍ୟାଜିକ୍ ହେଉଛି, ତା ଉପରେ ବି କିଛି ଏମିତି କ୍ରିୟା କରାହେଉଛି ଯାହାଦ୍ୱାରା ରାଜୀବର ଦି ଛୁଆ ବି ଚାଲିଯିବେ, ତମ ନାତି ନାତୁଣୀ ଦି ଜଣ ତମକୁ ଛାଡ଼ିକି ଚାଲିଯିବେ। ଯେଉଁ ସମୟରେ ଏସବୁ କଥା ଶୁଣନ୍ତି ତ ରାଜୀବର ମା ସେ ତାନ୍ତ୍ରିକ ବାବାକୁ ଜଣାନ୍ତି କି କେମିତି ହେଇପାରିବ, ସାନ ବୋହୂ ଆସିବାର 5-6 ମାସ ହବ, କିନ୍ତୁ 8 ବର୍ଷ ହେଲାଣି ମୋ ପ୍ରଥମ ବୋହୂ ଯିଏ ବାହା ହେଇକି ଘରକୁ ଆସିଥିଲା, ତା ସାଙ୍ଗରେ ପ୍ରଥମେ କିଛି ହଉନଥିଲା, କିନ୍ତୁ 7-8 ବର୍ଷ ପରେ ଅଚାନକ ସେ ତା ସହ କିଛି ଘଟଣା ଏମିତି ଘଟିବାକୁ ଲାଗିଗଲା। ଆଉ ଏବେ ଯାହା ଘଟୁଛି ଇଏ ତ ସେକେଣ୍ଡ ବାହାଘର ହେଲା ପରେ ଘଟୁଛି, ତ ଆଗରୁ କେମିତି ଘଟୁଥିଲା? ତ ସେ ତାନ୍ତ୍ରିକ ବାବା ଜଣାନ୍ତି କି ତମକୁ କ'ଣ ଲାଗୁଛି ତମ ପ୍ରଥମ ବୋହୂର ଜୀବନ ଯିବା ନ୍ୟାଚୁରାଲ ଡେଥ୍ ଥିଲା? ତା ପଛରେ ବି କାରଣ ତମର ସେକେଣ୍ଡ ବୋହୂର ହିଁ ହାତ ଥିଲା। ସେ ବ୍ଲାକ୍ ମ୍ୟାଜିକ୍ କରିକିନା ତମ ପ୍ରଥମ ବୋହୂର ଜୀବନ ନେଇଗଲା, ଆଉ ସିଏ ଏବେ ଚାହୁଁଛି କି ତା ଛୁଆ 8 ବର୍ଷର ପୁଅ ଆଉ ଝିଅ ଅଛନ୍ତି ତାହାର ବି ଜୀବନ ନେବାକୁ। ସେ ବାବା ଜଣାନ୍ତି କି ତମ ପ୍ରଥମ ବୋହୂ ଉପରେ ମାରନ କ୍ରିୟା ହେଇଥିଲା, ଗୋଟେ ଏମିତି ବ୍ଲାକ୍ ମ୍ୟାଜିକ୍ ଯାହାଦ୍ୱାରା ଗୋଟେ ମଣିଷ ଭିତରୁ ବହୁତ ଭାଙ୍ଗି ପଡ଼େ। ତା ପାଖରେ ସବୁବେଳେ ଗୋଟେ ଏମିତି ଏଣ୍ଟିଟି ରୁହେ, ଗୋଟେ ଏମିତି ଆତ୍ମା ରୁହେ ଯିଏ ତାକୁ ସବୁବେଳେ ଡିଷ୍ଟର୍ବ କରୁଥାଏ, ଚେଷ୍ଟା କରୁଥାଏ ତାକୁ ମାରିବା ପାଇଁ। ତାକୁ ଏତେ ଭିତରୁ ଡରେଇ ଦିଏ କି ତା ଶରୀରରୁ ତା ଆତ୍ମା ନିଜେ ହିଁ ତାକୁ ଛାଡ଼ିକିନା ଚାଲିଯାଏ। ଯେଉଁ ସମୟରେ ତମକୁ ଲାଗୁଥିଲା କି ତମ ବୋହୂ ଡିପ୍ରେସନରେ ଅଛି, ତା ସାଙ୍ଗରେ ଯାହା ବି ଘଟୁଛି ତା ମନର ଗୋଟେ ଧାରଣା, କିନ୍ତୁ ଆକ୍ଚୁଆଲିରେ ତା ସହ ଯାହା ବି ଘଟୁଥିଲା ଯଦି ସେ ସମୟରେ ତମେ ବୁଝି ଯାଇଥାନ୍ତ ତାହେଲେ ତମ ବୋହୂର ଜୀବନ ବଞ୍ଚି ଯାଇଥାନ୍ତା। ତମେ ସେ ସମୟରେ ଗୋଟେ ଥର ବି ମତେ ହଉ କିମ୍ବା ଆଉ କୋଉ ବି ତାନ୍ତ୍ରିକ ଯଦି ତାକୁ ନେଇକିନା ଦେଖେଇଥାନ୍ତ, ଜଣେଇଥାନ୍ତ, ତାହେଲେ ବୋଧେ ଆଜି ଯାହା ବି ତମର ଘରର ଷ୍ଟୋରି ଚାଲିଛି ସେସବୁ କିଛି ଅଲଗା ହେଇଥାନ୍ତା। କିନ୍ତୁ କଥାରେ ଅଛି ନା, ଯାହା ହବାର ଥିବ ତାହା ହିଁ ହବ, ତାକୁ କିଏ ଅଟକେଇ ପାରିବନି। ରାଜୀବର ମା ଏସବୁ କଥା ଶୁଣିକିନା ସେ ତାନ୍ତ୍ରିକକୁ ରିକ୍ୱେଷ୍ଟ କରନ୍ତି, ତାଙ୍କୁ କୁହନ୍ତି ଆ ଉପରେ ବାଟ ଥିବ ଯାହାଦ୍ୱାରା ମୋ ଫ୍ୟାମିଲି ମେମ୍ବର ତାଙ୍କ ଉପରେ ଯାହା ବି ଘଟୁଛି ତାଠୁ ରକ୍ଷା ପାଇପାରିବେ। ସେ ତାନ୍ତ୍ରିକ ଜଣାନ୍ତି ତମେ ସେ 3 ଜଣଙ୍କୁ ଯେମିତି ସେମିତି କରିକି ମୋ ପାଖକୁ ନେଇକି ଆସ, ତାଙ୍କୁ ଶୁଦ୍ଧିକରଣ କରିବାକୁ ପଡ଼ିବ, ତାପରେ ତାଙ୍କ ଉପରେ ଆଉ କିଛି ବି ବ୍ଲାକ୍ ମ୍ୟାଜିକ୍ ଅସର କରିବନି କିମ୍ବା କିଛି ତନ୍ତ୍ର ବିଦ୍ୟା ତାଙ୍କ ଉପରେ କାମ ହିଁ କରିବନି। ଯେମିତି ଏ କଥା ଶୁଣନ୍ତି ସାଙ୍ଗେ ସାଙ୍ଗେ ରାଜୀବର ତା ମା ଚାଲିଯାଆନ୍ତି ଘରକୁ। ଯେଉଁ ସମୟରେ ରାଜୀବର ମା ଘରକୁ ପହଞ୍ଚନ୍ତି, ପହଞ୍ଚିବା ଆଗରୁ ତାଙ୍କ ହାତରେ ଗୋଟେ ଜିନିଷ ଥିଲା, ଯେଉଁଟାକି ସେ ତାନ୍ତ୍ରିକ ବାବା ଦେଇଥିଲେ ଆଉ ତାଙ୍କୁ କହିଥିଲେ କି ତମେ ଘରେ ପହଞ୍ଚିକି ଘରର ଗୋଟେ କଣରେ ଆକୁ ରଖିକିନା ଜଳେଇ ଦେବ, ଯାହାଦ୍ୱାରା ତମ ସାନ ବୋହୂ ଯାହା ବି କ୍ରିୟା କରୁଛି, ଯାହା ବି ବ୍ଲାକ୍ ମ୍ୟାଜିକ୍ କରୁଛି, ଯାହା ଉପରେ କରୁଛି, ସେସବୁ ଜିନିଷ ସବୁ ବନ୍ଦ ହେଇଯିବ, ଆଉ ହବନି। କିନ୍ତୁ ଆର ଅସର ବେଶୀ ସମୟ ରହିବନି, କିଛି ଦିନ ହିଁ ରହିବ। ତମକୁ ସେତିକି ଭିତରେ ତମକୁ ସେ ତିନି ଜଣଙ୍କୁ ନେଇକି ଆସିବାକୁ ପଡ଼ିବ ମୋ ପାଖକୁ। ଯେତେବେଳେ ସବୁ କଣରେ ସେ ରଖିକିନା ଯାହା ବି ସେ ତାନ୍ତ୍ରିକ ଦେଇଥିଲେ ରଖିକିନା ସେ ଜଳେଇ ଦିଅନ୍ତି, ତ ଏମିତି ପାଖାପାଖି ହପ୍ତେ ସମୟ ଲାଗିଯାଏ। ସେ ହପ୍ତେ ଭିତରେ ଏବେ ସେ ନୋଟିସ୍ କରନ୍ତି କି ତାଙ୍କର ନାତି ନାତୁଣୀ ଏମାନଙ୍କ ଉପରେ କିଛି ଏମିତି ପ୍ରୋବ୍ଲେମ୍ ଆଉ ହଉନି କି କିଛି ତାଙ୍କୁ ବେଶୀ ଡର ଲାଗୁନି, କିମ୍ବା ରାଜୀବ ଏବେ ଧୀରେ ଧୀରେ ଠିକ୍ ହେବାକୁ ଲାଗୁଛି। ପ୍ରଥମେ ଯେମିତି ଡିପ୍ରେସନରେ ବେଶୀ ଟାଇମ୍ ଇଆଡ଼େ ସିଆଡ଼େ ରହୁଥିଲା କିମ୍ବା ଗୋଟେ ଜାଗାରେ ବସିକି ରହୁଥିଲା ଶାନ୍ତ ହେଇକି, ସିଏ ଏବେ ଟିକେ ବହୁତ କଥା ହେବାକୁ ଲାଗିଲାଣି। ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଛି, ତା ମା ସାଙ୍ଗରେ କଥା ହେଉଥିଲା, ତା ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ତ ଏବେ ରାଜୀବର ମା ଏମିତି ନୋଟିସ୍ କରନ୍ତି କି ସେ ତାନ୍ତ୍ରିକ ଯାହା ବି ଦେଇଥିଲେ ସେସବୁ କାମ କରୁଛି, ଆଉ ହଉ କିମ୍ବା ନ ହଉ ମୋତେ କିଛି ନା କିଛି ମୌକା ଖୋଜିକିନା ଏ ତିନି ଜଣଙ୍କୁ ନେଇକି ତାନ୍ତ୍ରିକ ପାଖକୁ ଯିବାକୁ ହିଁ ପଡ଼ିବ, ନଚେତ ଆଗକୁ ବହୁତ ବଡ଼ ବିପଦ ଆସିପାରେ। ଗୋଟେ ଦିନ ଏମିତି ସମୟ ବାହାର କରିକି ରାଜୀବର ମା ରାଜୀବକୁ ଆଉ ତାର ପିଲା ଛୁଆକୁ ନେଇକିନା ବାହାରନ୍ତି ସେ ତାନ୍ତ୍ରିକ ପାଖକୁ ଯିବା ପାଇଁ। କିନ୍ତୁ ସେଦିନ ଅଚାନକ ସେ ନେହା ଆଗରେ ଆସିଯାଏ ଆଉ ସେଦିନ ତାର ଓରିଜିନାଲ ରୂପ ଦେଖିବାକୁ ମିଳେ। ଦେଖିବାକୁ ବହୁତ ଭୟଙ୍କର ଦେଖାଯାଉଥାଏ ଆଉ ବଡ଼ ବଡ଼ ପାଟିରେ ସିଏ ଏତିକି କୁହେ କି ରାଜୀବ କୁଆଡ଼େ ଯିବନି, ତମକୁ ଯୁଆଡ଼େ ଯିବାର ଅଛି ଯାଅ, କିନ୍ତୁ ରାଜୀବ ଏ ଘରୁ କୁଆଡ଼େ ଯିବନି। ଆଉ ସବୁଠୁ ବଡ଼ କଥା, ରାଜୀବ ବି ନେହାର ସବୁ କଥାକୁ ଶୁଣୁଥିଲା, ରିପିଟ୍ କରୁଥିଲା। ଯେମିତି ନେହା ଯାହା ବି କହୁଛି ସେ ଶବ୍ଦ ଗୁଡ଼ା ସବୁ ରାଜୀବର ମୁହଁରୁ ବାହାରୁଛି। ଆଉ ରାଜୀବ ବି କହିବାକୁ ଲାଗିଯାଏ କି ମୁଁ କୁଆଡ଼େ ଯିବିନି, ତମକୁ ଯୁଆଡ଼େ ଯିବାର ଅଛି ଯାଅ, ତମେ ପିଲାମାନଙ୍କୁ ଯୁଆଡ଼େ ନେଇକି ଯିବାର ଅଛି ଯାଅ, କିନ୍ତୁ ମୁଁ ଏ ଘରୁ କୁଆଡ଼େ ଯିବିନି। ରାଜୀବର ଏ କଥାକୁ ଶୁଣିକିନା ଏମିତି ଲାଗୁଥିଲା ଯେମିତି ତା ପିଲା ପ୍ରତି ତାର ଭଲ ପାଇବା ଜମା ନାହିଁ। ସେ ପୁରା ତା ସ୍ତ୍ରୀର କଥା ଶୁଣୁଛି, ଯେମିତି ତା ସ୍ତ୍ରୀର ପୁରା ଗୁଲାମ ଅଛି, ତା ସ୍ତ୍ରୀ ଯାହା କହିବ ସେ ତାହା ହିଁ କରିବ। ଏସବୁ ଦେଖିକିନା ରାଜୀବର ମା ଜୋର ଜବରଦସ୍ତି ତା ପିଲାମାନଙ୍କୁ ନେଇକି ଚାଲିଯାଏ। ରାଜୀବ ତ ଆସେନି, କିନ୍ତୁ ତାଙ୍କ ନାତି ଆଉ ନାତୁଣୀକୁ ନେଇକିନା ସେ ତାନ୍ତ୍ରିକ ବାବା ପାଖକୁ ଚାଲିଯାଆନ୍ତି। ସେ ବାବା ପାଖକୁ ପହଞ୍ଚିଲା ପରେ ରାଜୀବର ଦୁଇଟା ପିଲା ଉପରେ କିଛି ମନ୍ତ୍ର ଜାପ କରାହୁଏ, ମାନେ ଶୁଦ୍ଧିକରଣ ପାଇଁ ତାଙ୍କୁ କିଛି ଖାଇବାକୁ ଦିଆହୁଏ ଆଉ ପ୍ଲସ୍ ତାଙ୍କ ବେକରେ କିଛି ତାବିଜ ବାନ୍ଧି ଦିଅନ୍ତି, ଯାହାଦ୍ୱାରା ଆଗକୁ କିଛି ବି ଏମିତି ଅଘଟଣା ନ ଘଟୁ, ସେଥିପାଇଁ ସେ ତାଙ୍କ ବେକରେ କିମ୍ବା ହାତରେ ତାବିଜ ବାନ୍ଧି ଦିଅନ୍ତି। ଏସବୁ କରିସାରିଲା ପରେ ଯେତେବେଳେ ରାଜୀବର ମା ଘରକୁ ଫେରୁଥାନ୍ତି ତାଙ୍କ ଦୁଇଟା ପିଲାମାନଙ୍କୁ ନେଇକିନା, ସେ ସମୟରେ ସେ ତାନ୍ତ୍ରିକ ଜଣାନ୍ତି ରାଜୀବର ମାକୁ କି ଯେଉଁ ସମୟରେ ତମେ ଘରେ ପହଞ୍ଚିବ, ବୋଧେ ଘରେ ତମକୁ କିଛି ଏମିତି ଦେଖିବାକୁ ପଡ଼ିବ ଯାହାକୁ ଦେଖିକିନା ତମେ ସହିପାରିବନି, ତମକୁ ବହୁତ ଦୁଃଖ ଲାଗିପାରେ, କିନ୍ତୁ ସେୟା ହିଁ ସବୁ କିଛି ଠିକ୍ ହବ। ପ୍ରଥମେ ରାଜୀବର ମା କିଛି ବୁଝିପାରନ୍ତିନି। ରାଜୀବର ମା ଭାବନ୍ତି କି ଯଦି ବାବାକୁ କିଛି କହିବାର ଥିଲା ସେ ଡାଇରେକ୍ଟ କହିଦେଇଥାନ୍ତେ, ଏମିତି କହିବା ପଛରେ କାରଣ କ'ଣ? ବେଶୀ କିଛି ସେ ନ ଭାବିକିନା ସେ ଘରକୁ ଚାଲିଯାଆନ୍ତି। ଯେତେବେଳେ ରାଜୀବର ମା ଘରେ ପହଞ୍ଚନ୍ତି ତାଙ୍କର ଦୁଇଟା ନାତି ନାତୁଣୀକୁ ନେଇକିନା, ସେମାନେ ଦେଖନ୍ତି ଘରେ ନା ରାଜୀବ ଅଛି ନା ରାଜୀବର ୱାଇଫ ନେହା ଅଛି। କିଛି ସମୟ ପରେ ରାଜୀବର ମା ଭାବିବାକୁ ବାଧ୍ୟ ହେଇଯାଆନ୍ତି, ବୋଧେ ଏମିତି ହେଇଥିବ, ତାନ୍ତ୍ରିକ ମୋତେ ଯାହା ବି ଦଉଥିଲେ ଏ ଘରେ ଆଣିକି ଜଳେଇବା ପାଇଁ କିମ୍ବା ଏ ଘରର ଭଲ ପାଇଁ, ତା ପରଠୁ ବୋଧେ ନେହାର ପାୱାରରେ କିଛି କମି ହେଇଯାଇଛି, ସେଥିପାଇଁ ସେ ବାହାରକୁ ଯାଇଛି କିଛି ବିଧି କରିବାକୁ, କିଛି କ୍ରିୟା କରିବାକୁ। କିନ୍ତୁ ରାଜୀବର ମା ଭାବୁଥିଲେ ବୋଧେ ସେମାନେ ଗୋଟେ ଦୁଇ ଦିନ ଭିତରେ ଆସିଯିବେ। ଦେଖୁ ଦେଖୁ ଗୋଟେ ଦିନ ଯାଏ, 2 ଦିନ ଯାଏ, ଗୋଟେ ସପ୍ତାହ ଯାଏ, ମାସେ ଯାଏ, ବର୍ଷେ ଚାଲିଯାଏ। ଦେଖୁ ଦେଖୁ ବହୁତ ସମୟ ହେଇଯାଏ, କିନ୍ତୁ ସେମାନେ ଘରକୁ ଆଉ ଫେରନ୍ତିନି। ତା ପରଠୁ ରାଜୀବ ଆଉ ନେହା ଦି ଜଣ କେବେ ବି ଘରକୁ ତ ଆସିଲେନି। କୁଆଡ଼େ ଗଲେ, କ'ଣ କରୁଛନ୍ତି, ରାଜୀବ ଜିନ୍ଦା ଅଛି ନା ଏ ଦୁନିଆରେ ନାହିଁ, ତା ସାଙ୍ଗରେ କ'ଣ ହେଲା, ଆଜି ତକ ଯାଏ ନା କାହାକୁ ଜଣା ପଡ଼ିଲା ନା କିଏ ଜାଣିବାକୁ ଚେଷ୍ଟା କଲେ। ଧୀରେ ଧୀରେ ସମୟ ଗଡ଼ି ଚାଲେ। ରାଜୀବର ଯିଏ ପୁଅ ଆଉ ଝିଅ ଦି ଜଣଙ୍କୁ ରାଜୀବର ମା ହିଁ ପାଳି ପୋଷିକିନା ବଡ଼ କରନ୍ତି। ସମୟ ସମୟ ପରେ ରାଜୀବର ମାକୁ ଜଣା ତ ପଡ଼ିଯାଇଥିଲା କି ରାଜୀବ ଏବେ ଆଉ କାହାର ବି କଣ୍ଟ୍ରୋଲରେ ନାହିଁ। ନା ସେ ତା ମା କଥା ଶୁଣୁଥିଲା, ନା ତା ଭାଇ କଥା ଶୁଣୁଥିଲା, ନା କାହାର ବି କଥା ଶୁଣୁଥିଲା। ସବୁଠୁ ବଡ଼ କଥା, ସେ ତା ନିଜ କଣ୍ଟ୍ରୋଲରେ ନାହିଁ, ସେ ତା ନିଜକୁ କଣ୍ଟ୍ରୋଲ କରିପାରୁନି। ଆଉ କଣ୍ଟ୍ରୋଲ କରୁଥିଲା ତ କିଏ କରୁଥିଲା? ତାଙ୍କର ହିଁ ନିଜର ବୋହୂ, ଯିଏ ଗୋଟେ ଡାହାଣୀ ଥିଲା। ପ୍ରଥମେ ପ୍ରଥମେ ରାଜୀବର ମାକୁ ଟିକେ ନାକୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼େ କି ତାଙ୍କ ପିଲାକୁ ଭୁଲିବାଠୁ ନେଇକି ରୋଶନୀ ସାଙ୍ଗରେ ଯାହା ଘଟିଗଲା, ସେ ଆଜି ଦୁନିଆକୁ ଛାଡ଼ିକି ଚାଲିଗଲା, ଯଦି ସମୟ ଆଗରୁ ତା ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିଥିଲେ ତାର ଜୀବନ ବଞ୍ଚି ଯାଇଥାନ୍ତା, କିମ୍ବା ରାଜୀବର ଦି ଛୁଆ ଯିଏକି ଅନାଥ ହେଇଗଲେ, ଏସବୁକୁ ନେଇକି ପ୍ରଥମେ ବହୁତ ଫେସ୍ କଲେ, ବହୁତ ପ୍ରୋବ୍ଲେମ୍ ଫେସ୍ ହେଲା, ବହୁତ ଭାବିବାକୁ ବାଧ୍ୟ ହେଇଗଲେ କି କାଲିକା ସମୟରେ ଯେତେବେଳେ ଏ ଦୁଇ ଜଣ ବଡ଼ ହେବେ ତ ସେମାନେ କୋଶ୍ଚିନ୍ କରିବେ ମୋ ମା ବାପା କାହାନ୍ତି, ତ ମୁଁ କ'ଣ କହିବି। ଏସବୁ କଥା ତାଙ୍କର ରିଏଲ୍ ଲାଇଫ୍ର ଷ୍ଟୋରି। ସେମାନେ କେମିତି ସେସବୁ ପ୍ରୋବ୍ଲେମକୁ ଫେସ୍ କରିବେ ସେଟା ତାଙ୍କ ଉପରେ ଆମେ ଛାଡ଼ିଦେବା। ଏଠି ଆମେ ଜାଣିବାକୁ ଚେଷ୍ଟା କରିବା କି ଆକ୍ଚୁଆଲିରେ ନେହା ଏମିତି କାହିଁକି କଲା, ତା ପଛରେ କାରଣ କ'ଣ। ଯେଉଁ ସମୟରେ ରାଜୀବ ଓ ନେହା ମିଶିକି ସ୍କୁଲ ପାଠ ପଢ଼ୁଥିଲେ କିମ୍ବା କଲେଜ ପାଠ ପଢ଼ିଲେ, ତାପରେ ଆଗକୁ ଯାହା ବି କରିଲେ, ଏମାନେ ଦି ଜଣ ବେଶୀ ଟାଇମ୍ ମିଶିକି ରହିଥିଲେ। ନେହା ରାଜୀବକୁ ବହୁତ ଭଲ ପାଉଥିଲା ସେ ସମୟରେ, ସ୍କୁଲ କଲେଜ ସମୟରେ, କିନ୍ତୁ ରାଜୀବ ନେହାକୁ ଭଲ ପାଉନଥିଲା। ରାଜୀବ ଗୋଟେ ନର୍ମାଲ ସାଙ୍ଗ ଭଳିଆ ହିଁ ଭାବୁଥିଲା। ଧୀରେ ଧୀରେ ସମୟ ଗଡ଼ି ଚାଲେ ଆଉ ତାପରେ ଯେତେବେଳେ ରାଜୀବର ବାହାଘର ସମୟ ଆସେ କିମ୍ବା ବାହାଘର ବୟସ ଆସେ, ତ ଏମାନେ ଦି ଜଣଙ୍କର ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ ଆସେ ଯେଉଁ ସମୟରେ ନେହା ତା ମା ବାପାକୁ ଜଣାଏ କି ମୁଁ ରାଜୀବ ସାଙ୍ଗରେ ବାହା ହେବାକୁ ଚାହୁଁଛି, ଆଉ ତାଙ୍କ ଘରକୁ ତା ମା ବାପାକୁ ପଠାଏ। ତାର ଗୋଟେ ଦିନ ଜଷ୍ଟ ଆଗରୁ ରାଜୀବର ମା ଯାଇକିନା ରୋଶନୀର ମା ବାପା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି ଆଉ ତାଙ୍କର ବାହାଘର ଫିକ୍ସ ହେଇଯାଏ। ଏହି କଥାକୁ ନେହା ଡାଇଜେଷ୍ଟ କରିପାରେନି, ନେହା ଭିତରୁ ବହୁତ ଭାଙ୍ଗିଯାଏ। ତ ସିଏ ତାର ଜେଜେମା, ତା ଜେଜେମା ଘରକୁ ଚାଲିଯାଏ 8-9 ବର୍ଷ ପାଇଁ। 8-9 ବର୍ଷ ରହିକିନା ନେହା ତା ଜେଜେମାଠୁ ପୁରା ବ୍ଲାକ୍ ମ୍ୟାଜିକ୍ ସବୁ କିଛି ଶିଖେ, କାହିଁକିନା ନେହାର ଜେଜେମା ବ୍ଲାକ୍ ମ୍ୟାଜିକ୍ରେ ମାହିର ଥିଲେ, ବହୁତ ମାହିର ଥିଲେ। ତ 8-9 ବର୍ଷ ରହିକି ଯେତେବେଳେ ନେହା ବ୍ଲାକ୍ ମ୍ୟାଜିକ୍ ବିଷୟରେ ପୁରା ଡିଟେଲ୍ସ ନିଏ, 8-9 ବର୍ଷ ପରେ ସେ କିଛି ଏମିତି କାମ କରେ ଯାହାଦ୍ୱାରା ରୋଶନୀର ଜୀବନ ଚାଲିଯାଏ। ଆଉ ଠିକ୍ ସେଇ ସିଚୁଏସନରେ ନେହା ଆସେ ରାଜୀବର ଲାଇଫରେ କି ତାର ଗୋଟେ ଜୀବନ ସାଥୀ ବନିକି ତା ସାଙ୍ଗରେ ଭଲ ମନ୍ଦ କଥାବାର୍ତ୍ତା ହୁଏ ଆଉ ମାରଣ କ୍ରିୟା କରେ, ହିପ୍ନୋଟାଇଜ୍ କରେ ତାକୁ ତାର ନିଜର ବନେଇବା ପାଇଁ। ଆଉ ଫାଇନାଲି ସେ ସେଇଟାରେ ସକ୍ସେସ୍ ହେଇ ବି ଯାଏ, ଜୋର ଜବରଦସ୍ତି କରିକିନା ସେ ବାହା ବି ହେଇଯାଏ। କାହିଁକି? କାହିଁକି ନା ସିଏ ଛୋଟବେଳୁ ରାଜୀବକୁ ଭଲ ପାଉଥିଲା। ଯେଉଁ ସମୟରେ ଏସବୁ ଘଟଣା ଘଟୁଥିଲା ରାଜୀବର ମାକୁ ଜଣାଥିଲା, କାହିଁକିନା ରାଜୀବର ମା ନେହାର ଜେଜେମା ବିଷୟରେ ସବୁ କିଛି ଜାଣିଥିଲା। ତ ସେଥିପାଇଁ ରାଜୀବର ମାକୁ ଟିକେ ଟିକେ ଡାଉଟ୍ ହେଉଥିଲା ନେହା ଉପରେ, କିନ୍ତୁ ସେ ସେ ସମୟରେ ଭଲସେ କ୍ଲିଅର ହେଇପାରିଲେନି। ସେ ସମୟରେ ନେହାର କଥା ଉଠିନଥିଲା ଯେଉଁ ସମୟରେ ରୋଶନୀର ଜୀବନ ଚାଲିଗଲା କିମ୍ବା ରୋଶନୀ ସାଙ୍ଗରେ ଯାହା ବି ଘଟୁଥିଲା, ସେ ସମୟରେ କିଏ ବି ଭାବିନଥିବ କି ନେହା ପଛରେ କିଛି ଏମିତି କାମ କରୁଥିବ। ସେଥିପାଇଁ ସେ ଜାଣିପାରିଲେନି, ବୁଝିପାରିଲେନି, ଯାହାଦ୍ୱାରା ରୋଶନୀ ଏ ଦୁନିଆକୁ ଛାଡ଼ିକି ଚାଲିଗଲା। ମୋତେ ଆଶା ଅଛି ଏ ଷ୍ଟୋରି ତମମାନଙ୍କୁ ଭଲ ଲାଗିଥିବ। ଏ ଷ୍ଟୋରିରେ ଗୋଟେ ହିଁ ଜିନିଷ ଶିଖିବାର ଅଛି, ଯଦି ତମେ କାହାକୁ ଭଲ ପାଉଛ ଆଉ ତମ ଆଖି ସାମ୍ନାରେ ଗୋଟେ ମଣିଷର କିମ୍ବା ତମେ ଯାହାକୁ ଭଲ ପାଉଛ ତାହାର ବାହାଘର ଠିକ୍ ହେଇଯାଇଛି, ଆରେ ବାହାଘର ହିଁ ଠିକ୍ ହେଇଛି ନା, ବାହା ତ ହେଇନି ସିଏ, ତମେ ତା ଆଗରୁ ଏମିତି କିଛି ଡିସିଜନ୍ ନେଇପାରିବ, ତମ ଫ୍ୟାମିଲିକୁ ଫୋର୍ସ କରିକିନା ତମେ ତାଙ୍କ ଫ୍ୟାମିଲିକୁ ଯାଇକି ବୁଝେଇ ପାରିବ କି ଆମେ ପରସ୍ପରକୁ ଭଲ ପାଉଛୁ। ଯଦି ପରସ୍ପର ଭଲ ନ ବି ପାଉଛ, ଯଦି ୱାନ୍ ସାଇଡ୍ ଲଭ୍ ଅଛି, ତ ମା ବାପା ସାଙ୍ଗରେ କଥାବାର୍ତ୍ତା ହୁଅ, ତାଙ୍କ ମା ବାପା ସାଙ୍ଗରେ କଥାବାର୍ତ୍ତା ହୁଅ, ଦି ଜଣ ପରସ୍ପରକୁ ବୁଝିବାକୁ ଚେଷ୍ଟା କର। ଦେଖିବ 95% ତ ତମକୁ ସଲ୍ୟୁସନ୍ ମିଳିଯିବ। ବାହାଘର ହବ କି ନ ହବ ସେଇଟା ଉପରବାଲା ହାତରେ, କିନ୍ତୁ ଏମିତି ଓଲଟା ପଲଟା କାମ କରିକିନା କିଛି ଲାଭ ନାହିଁ। ନା ତମେ ଭଲସେ ରହିପାରିବ ନା ସିଏ ଭଲସେ ରହିପାରିବେ, ଦି ଜଣ କିଏ ବି ଖୁସିରେ ରହିପାରିବନି। ଷ୍ଟୋରି ଟିକେ ୟୁନିକ୍ ଥିଲା, ଟିକେ କ'ଣ ବହୁତ ୟୁନିକ୍ ଥିଲା କି ଲୋକ ଆଜିକା ସମୟରେ ଏମିତି ବି କାମ କରୁଛନ୍ତି। ଆଗରୁ ମୁଁ ଶୁଣି ବି ଥିଲି କି ନିଜର ଭଲ ପାଇବାକୁ ନିଜର କରିବା ପାଇଁ ସେ ଯାହାକୁ ଭଲ ପାଉଛନ୍ତି ତାର କପଡ଼ାର କିଛି ଅଂଶ କିମ୍ବା ତାର ବାଳ ଏସବୁ ଜିନିଷ ଉପରେ ମନ୍ତ୍ର ଜାପ କରିକିନା ନିଜର କରାହୁଏ। ମୁଁ ଶୁଣିଥିଲି, କେବେ ଭାବିନଥିଲି କି ଏମିତି ହୁଏ, କିନ୍ତୁ ପ୍ରଥମ ଥର ଯେତେବେଳେ ମୁଁ ବି ଏମିତି ଗୋଟେ ଷ୍ଟୋରି ଶୁଣିଲି କି ରିଏଲ୍ ଲାଇଫ୍ରେ ବି ଏମିତି କାହା ସହ ଘଟିଛି, ତ ମୋତେ ବି ଲାଗିଲା କି ହଁ, ଏମିତି ହେଉଛି। ମୋତେ ଆଶା ଅଛି ତମେ ସମସ୍ତଙ୍କୁ ଷ୍ଟୋରି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତମେ ବି ଜାଣିଛ ତମକୁ କ'ଣ କରିବାର ଅଛି। ଷ୍ଟୋରିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ, ଯାହାଦ୍ୱାରା ଆଗକୁ ମୁଁ କିଛି ବି ଷ୍ଟୋରି ଅପଲୋଡ଼ କରିବି ତ ସବୁଠୁ ପ୍ରଥମେ ନୋଟିଫିକେସନ୍ ଦ୍ୱାରା ତମକୁ ହିଁ ମିଳିଯିବ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।